ବିଶ୍ୱସ୍ତରୀୟ ହେଉଛି ଓଡ଼ିଶା, ପୂରଣ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ସ୍ବପ୍ନ। ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧା ଯିବ ଫ୍ଲାଇଟ୍। ଭୁବନେଶ୍ୱରରୁ ସିଧାସଳଖ ସିଙ୍ଗାପୁର ଏବଂ ବ୍ୟାଙ୍କକ୍ ସହର ପାଇଁ ବିମାନ ଚଳାଚଳର ଅଗ୍ରିମ ଟିକେଟ୍ ବିକ୍ରି ଆଜିଠାରୁ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଗ୍ରିମ ଟିକେଟ୍ ସେବାର ଶୁଭାରମ୍ଭ କରିବେ। ଯିବା ଆସିବା ପାଇଁ ଟିକେଟ୍ ମୂଲ୍ୟ 15,000 ରହିଛି। ଜୁନ୍ 3ରୁ ସପ୍ତାହକୁ ଦୁଇଥର ଉଡ଼ାଣ ଭରିବ ଇଣ୍ଡିଗୋ। ସିଙ୍ଗାପୁରକୁ ମଙ୍ଗଳବାର ଏବଂ ଶନିବାର ବିମାନ ଯାତ୍ରା କରିବ। ସେହିପରି ଭୁବନେଶ୍ୱରରୁ ବ୍ୟାଙ୍କକକୁ ବୁଧବାର ଏବଂ ରବିବାର ବିମାନ ସେବା ରହିଛି। ଉପକୃତ ହେବେ ସିଙ୍ଗାପୁର ଏବଂ ବ୍ୟାଙ୍କକ୍ ଯିବାକୁ ଚାହୁଁଥିବା ଯାତ୍ରୀ। ଏହି ଫ୍ଲାଇଟ୍ ଉଡ଼ିଲେ ପର୍ଯ୍ୟଟନ, ନିଯୁକ୍ତି ଓ ଅଧିକ ନିବେଶ ଉପରେ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ସେହିପରି 15 ମେରୁ ଦୁବାଇକୁ ଉଡ଼ିବ ବିମାନ।
ଆମର ଇଣ୍ଟରନ୍ୟାସନାଲ ସେଡ୍ୟୁଲ୍ ପୁଣି ଷ୍ଟାର୍ଟ କରୁଛୁ ମେ 15 ତାରିଖରୁ। ମେ 15 ତାରିଖରୁ ଭୁବନେଶ୍ୱର ଦୁବାଇ ସାଙ୍ଗରେ କନେକ୍ଟ ହେବ। ଆଉ ସେଡ୍ୟୁଲ୍ ହେଲା ମଣ୍ଡେ, ୱେଡ଼ନେସଡେ ଆଣ୍ଡ ଫ୍ରାଇଡେ, 3 ଦିନ ଚାଲିବ ସପ୍ତାହରେ ଦୁବାଇକୁ। ଆଉ ଜୁନ୍ 3ରୁ ଭୁବନେଶ୍ୱର ସିଙ୍ଗାପୁର ଆଉ ବ୍ୟାଙ୍କକ୍ ସାଙ୍ଗରେ କନେକ୍ଟ ହେବ, ଯେଉଁଟାକି ସପ୍ତାହରେ 2 ଦିନ ଚାଲିବ, ଦୁଇ ଦୁଇ ଦିନ ଚାଲିବ।
ରାଜ୍ୟ ସରକାର ଆମ ଓଡ଼ିଶା ପାଇଁ ବହୁତ କିଛି କରୁଛନ୍ତି ଆଉ ଗୋଟେ ନୂଆ ଦୁବାଇ ପାଇଁ ଆରମ୍ଭ ହେଉଛି, ସେ ବହୁତ ଭଲ ଲାଗିଲା ଆମକୁ। ଆଗରୁ ଆମେ ଆସିଥିଲୁ କନେକ୍ଟିଂ କରିକି, ବହୁତ ସମୟ ଲାଗୁଥିଲା। ଏବେ ଆରମ୍ଭ ହେଉଛି 15ରୁ, ସେଥିପାଇଁ ବହୁତ ଆମେ ଖୁସି।
ओडिशा गवर्नमेंट का हमेशा बहुत बढ़िया इनिशिएटिव रहा है। मेरे हिसाब से जो मिस्टर पटनायक जी का गवर्नमेंट है, वो प्रो पब्लिक है और हमेशा जो है पब्लिक के लिए अच्छा अच्छा काम करती है। ये जो इनिशिएटिव उन्होंने जो लिया है दुबई से भुवनेश्वर को कनेक्ट करने का और सिंगापुर से कनेक्ट करने का, ये बहुत बढ़िया इनिशिएटिव है। और इससे not only ये जो यहाँ पे उड़ीसा के लोग हैं उनको बेनिफिट मिलेगा, रादर हम लोग जो कॉर्पोरेट वर्ल्ड के लोग हैं उनको भी बेनिफिट मिलेगा इससे।
अच्छी बात है, मतलब तो अच्छा है, गुड।
उड़ीसा जो गवर्नमेंट का इनिशिएटिव कैसे आप देख रहे हैं?
उड़ीसा तो बहुत अच्छा है, मतलब ये सब फैसिलिटीज़ तो अभी बहुत अच्छा है मतलब।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛନ୍ତି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍, ସୋ ସେଇଟା ଆକ୍ଚୁଆଲି ଗୁଡ୍ ଇନିସିଏଟିଭ୍। ଲୋକମାନେ ଫ୍ରିକ୍ୱେଣ୍ଟଲି ଫ୍ଲାଇ କରିପାରିବେ ସିଙ୍ଗାପୁର, ଦୁବାଇ ହେଲା ଆଉ ବ୍ୟାଙ୍କକ୍ ଡେଫିନେଟଲି। ସୋ ଟୁରିଜିମ୍ ସେକ୍ଟରଟା ବୁମ୍ ହେବ, IT sector boom ହେଉଛି, ଟୁରିଜିମ୍ ସେକ୍ଟର ବୁମ୍ ହେବ। So good thing only, good initiative from government.